ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ କେଉଁଝର ଘଟଗାଁ ଯାଉଛି। ବର୍ତ୍ତମାନ ମୁଁ ପଳାଇ ଆସିଲିଣି ଭୁବନରୁ ଡୁବୁରି, ଡୁବୁରିଠୁ ସିଧା ହରିଚନ୍ଦନପୁର ରାସ୍ତାରେ ଅଛି। ଏପଟୁ ଆସୁଛି ଯେଉଁ ଗାଡ଼ି ସବୁ ହେଉଛି ଡୁବୁରିରୁ ଆସୁଛି ଗାଡ଼ି। ଡୁବୁରି ଆମର ଚଣ୍ଡିଖୋଲ, ତାଲଚେରରୁ ଆସୁଛି କୋଇଲା। ଏପଟେ ଆସିକି ଏପଟେ ଯାଉଛି। ଆମର ବ୍ରାହ୍ମଣୀପାଳ ମାଇନ୍ସ ଅଛି ଆଗରେ, ଟଙ୍କା ମାଇନ୍ସ ଅଛି। ଏସବୁ ହେଉଛି ଏଇ ଯେଉଁ ଟ୍ରକ୍ ସବୁ ଆଇରନ୍ ଗାଡ଼ି, ନହେଲେ ନାହିଁ କୋଇଲା ଗାଡ଼ି। ଆଇରନ୍ ଗାଡ଼ି ଅଧିକାଂଶ ପାରାଦୀପରୁ ବି ଆସୁଛି ଗାଡ଼ି। ଏଇଟା ହେଉଛି Duburi to up to Keonjhar, Keonjhar Joda Barbil, ଏଇଟା ପୁରା ହାଇୱେ। ହଉ, ଆଶା କରୁଛି ଆପଣଙ୍କୁ ଆଗକୁ ଭଲ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏବେ ଖାଲି ଟ୍ରକ୍, ଖାଲି ଟ୍ରକ୍ ମୟ। ହଉ, ହାଇ ଫ୍ରେଣ୍ଡସ୍, ମୁଁ ଏବେ ଘଟଗାଁରେ ଅଛି। ଦେଖନ୍ତୁ ଦେଖନ୍ତୁ, ଘଟଗାଁର ପାର୍ଶ୍ୱ ମନ୍ଦିର ଗୋଟେ ଅଛି, ବଢ଼ିଆ ମନ୍ଦିର। ଏପଟେ ଏଇଠି ମା ଘଟଗାଁଙ୍କ ତାରିଣୀ ପୀଠକୁ ରାସ୍ତା। ଏଇଠି ଗୋଟେ ଗେଟ୍ ଅଛି, ଆଗରେ ଗୋଟେ ଗେଟ୍ ଅଛି। ବହୁତ ବଢ଼ିଆ ଜାଗା, ଜନସମାଗମ ହେଇଛି। ଏଇପଟେ ଗୋଟେ ରାସ୍ତା ଅଛି, ଏଇଠି ଗୋଟେ ଗେଟ୍, ଆଗରେ ଗୋଟେ ଗେଟ୍। ଖାଲି ନଡ଼ିଆ ଗଦା, ଯୁଆଡ଼େ ଦେଖିବ ଖାଲି ନଡ଼ିଆ। ଏ ପୁରା ନଡ଼ିଆ ରାଣୀ। ଏପଟେ ଦେଖନ୍ତୁ, ଏଇ ଆଗରେ ଗୋଟେ ଅଛି। ଆମେ ମନ୍ଦିର ଭିତରୁ ବାହାରିକି ପଳେଇ ଆସିଲୁଣି। ଏଇପଟେ ହଉଛି, ଏଇ ଆଗଟା ହଉଛି ମନ୍ଦିରକୁ ରାସ୍ତା। ଯୋଉ ଘୋଡ଼ା ହେଇଛନ୍ତି ଆପଣ ଦେଖା ହଉଥିବ ପ୍ରାୟ, ଜୁମ୍ କରିକି ମୁଁ ଦେଖେଇ ଦଉଛି। ଯୁଆଡ଼େ ଦେଖିବେ ଖାଲି ନଡ଼ିଆ କୋରା। ଏପଟେ ଦୋକାନ, ଏପଟେ ଦୋକାନ। ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ। ଏଇଟା ହଉଛି ମନ୍ଦିରକୁ ରାସ୍ତା। ଏଇଟା ହଉଛି ମନ୍ଦିରକୁ ରାସ୍ତା। ତ ଏବେ ଆମେ ଯିବୁ ଟିକେ ଖାଇବା ପାଇଁ ହୋଟେଲକୁ। ଦେଖନ୍ତୁ, ଏଇଟା ମା ତାରିଣୀ ପୀଠର ପୁରା ଆଗ ଗେଟ୍ଟା। ଏଇଠୁ ଯିବା ପାଇଁ ଭିତରକୁ ଲୋକ ସବୁ, ଭକ୍ତ ସବୁ ଯାଉଛନ୍ତି। ବହୁତ ବଢ଼ିଆ ଏରିଆ। ଏପଟଟା ଗଲେ କେଉଁଝର, ଏପଟୁ ଆମେ ଆସିଥିଲୁ। ଏପଟେ ଅଛି ଆମର ହରିଚନ୍ଦନପୁରକୁ ରାସ୍ତା, ଏପଟେ ସିଧା ଗଲେ କେନ୍ଦୁଝର। ଏଇଟା ହେଉଛି ମା ତାରିଣୀ ଘଟଗାଁ।
ଏଇଟା ତ
ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ୱାଟରଫଲ୍ ଭଳିଆ କରାହେଇଛି, ସେଲ୍ଫି ପଏଣ୍ଟ। ବହୁତ ବଢ଼ିଆ ଲାଗୁଛି, ପାଣି ବହି ଯାଉଛି। ଇଏ ହେଲେ ରାଜା ଧରଣୀଧର ଭୂଇଁଆ, ରାଜା ଧରଣୀଧର ଭୂଇଁଆ। ବଢ଼ିଆ ଆର୍ଟ ହେଇଛି ପଛପଟଟା। ଏଟା ଦେଖନ୍ତୁ, ଗୋଟେ କଳସୀ କରାହେଇଛି, ପାଣି ରହିବ। ଫ୍ରେଣ୍ଡସ୍, ମୁଁ ଏବେ ଗୁଣ୍ଡିଚା ଘାଇରେ ଅଛି, ଦେଖାଉଛି ଆପଣଙ୍କୁ କେତେ ମନୋରମ ଦୃଶ୍ୟ। ଗୁଣ୍ଡିଚା ଘାଇ ୱାଟରଫଲ୍ ଘଟଗାଁଠୁ ଜମା 10-12 କିଲୋମିଟର ଦୂରରେ ଅଛି, ହରିଚନ୍ଦନପୁର ପୂର୍ବରୁ। ବହୁତ ବଢ଼ିଆ ଜାଗା ଗୁଣ୍ଡିଚା ଘାଇ ଆଉ ୱାଟରଫଲ୍, ଅତି ସୁନ୍ଦର ଜାଗା। କେତେ ବଢ଼ିଆ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଣ୍ଡିଚା ଘାଇରେ ଅଛି। ଉପରୁ ପାଣି ପଡ଼ୁଛି, କେତେ ସୁନ୍ଦର। ବହୁତ ଏଠି ବହୁତ ଖାଲ, ଆଉ ତଳେ ପ୍ରଚୁର ଖାଲ, ବହୁତ ସୁନ୍ଦର।